ଆସନ୍ତା ସାଧାରଣ ନିର୍ବାଚନରେ ଜଗତସିଂହପୁର ବିଧାନସଭା ଆସନରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଆଗକୁ ପ୍ରାର୍ଥୀପତ୍ର ଦାଖଲ କରିବାର ଆଶା ରଖି ଆଜି ଏକ ପ୍ରେସମିଟ୍ରେ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ନନ୍ଦ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ, ସାଧାରଣ ଭୋଟରଙ୍କ ଭାବନା ସହିତ ଖେଳି ଦଳ ବଦଳ କରିବା ଓ କ୍ଷମତା ଲୋଭରେ ଟିକେଟ୍ ଦୌଡ଼ ପାଇଁ ସାଧାରଣ ଭୋଟରଙ୍କ ନେତାଙ୍କ ଉପରେ ଆସ୍ଥା ଭାଙ୍ଗିଛି। ଲୋକଙ୍କ ମୌଳିକ ସୁବିଧା ଉପରେ ଦୃଷ୍ଟି ନ ଦେଇ ନିଜର ସ୍ୱାର୍ଥ ଓ କ୍ଷମତା ଲୋଭରେ ଏ ଦଳରୁ ସେ ଦଳକୁ ଯାଉଥିବା ନେତାଙ୍କୁ ନେଇ ସାଧାରଣରେ ସମାଲୋଚନା ବଢ଼ୁଛି। ସ୍ୱାଭିମାନୀ ଜଗତସିଂହପୁରବାସୀଙ୍କର ଅନେକ ସମସ୍ୟା ରହିଥିବା ବେଳେ ଉଭୟ ଶାସକ ଓ ବିରୋଧୀ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। ଜଣେ ସାମ୍ବାଦିକ ହିସାବରେ ମୁଁ ସଦା ସର୍ବଦା ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରଶାସନ ଓ ସରକାରଙ୍କ ନିକଟରେ ଖବର ମାଧ୍ୟମରେ ପହଞ୍ଚାଇବି, ସମାଧାନ ପାଇଁ ଚେଷ୍ଟା କରିବି ଓ ପ୍ରୟାସ ମୋର ଶେଷ ଜୀବନ ପର୍ଯ୍ୟନ୍ତ ଜାରି ରହିବ। ଅର୍ଥବଳ ହିସାବରେ ମୁଁ କୌଣସି ଦଳୀୟ ପ୍ରାର୍ଥୀଙ୍କ ସହ ବଳ ଲଗାଇ ପାରିବି ନାହିଁ, କିନ୍ତୁ ଜଗତସିଂହପୁର ସାଧାରଣ ଜନତାଙ୍କ ଆଶୀର୍ବାଦକୁ ପାଥେୟ କରି ନିର୍ବାଚନ ଲଢ଼ିବି। ଯଦି ଜଗତସିଂହପୁରର ଭୋଟରମାନେ ମୋ ଉପରେ ଆସ୍ଥା ପ୍ରକଟ କରନ୍ତି, ତେବେ ଆପଣମାନଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ପ୍ରତିଜ୍ଞାବଦ୍ଧ। ଯଦି ବି ପରାଜୟ ଲାଭ କରେ, ତଥାପି ମଧ୍ୟ ଲୋକସେବା ମୋର ସାରା ଜୀବନ ଜାରି ରହିବ। ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।